ପିଲାମାନେ, ଆସ ଆମେ ଏବେ ଗୋଟେ ଖୁବ୍ ମଜାଦାର ଖେଳ ଖେଳିବା। ତୁମ ସାଙ୍ଗମାନଙ୍କୁ ଆଣ କିମ୍ବା ଯଦି ସାଙ୍ଗ ପାଖରେ ନାହିଁ, ତୁମ ଭାଇ ଭଉଣୀଙ୍କ ସହିତ ମଧ୍ୟ ତୁମେ ଖେଳିପାରିବ। ଦେଖ, ଆସ ମନେ ପକାଇବା। ଚିତ୍ରଗୁଡ଼ିକୁ ଭଲ ଭାବରେ ଦେଖିବା ପରେ ବହି ବନ୍ଦ କରିଦିଅ। ଏବେ ମନେ ପକାଇ କେତୋଟି କେଉଁ କେଉଁ ପଶୁ ଦେଖିଲ କହ। ଦେଖ, ଏ ଖେଳ ପାଇଁ ମୁଁ ନିୟମ କେତେ ଗୁଡ଼ିଏ କହୁଛି। ପ୍ରଥମ କଥା ହେଉଛି, ତୁମେ ବହିରେ ଦେଖୁଛ, ଚିତ୍ର ଦେଖିବ। ଆଗେ ଚିତ୍ର ଗୁଡ଼ାକୁ ଗଣିଦେବ। 1, 2, 3, 3, 4, 5, 6, 7, 8, 9, 10, 11, 12ଟି ଚିତ୍ର ଅଛି। ଆଗ 12ଟି ଚିତ୍ର ଦେଖିଲ, ତୁମ ସାଙ୍ଗ ବି ଦେଖିବ, ତୁମେ ବି ଦେଖିବ। ସମସ୍ତେ ଚିତ୍ର ଗୁଡ଼ିକୁ ଦେଖିବ ଏବଂ ଗଣି ରଖିବ, କେତୋଟି ଚିତ୍ର ଦେଖିଲ କହିବ। ଦେଖିବା ପରେ ତୁମେ ଚିତ୍ର ଗୁଡ଼ିକୁ ଆଗ ଚିହ୍ନିବ। ସେ ଚିତ୍ର ଗୁଡ଼ିକର ନାମ କ'ଣ ଆଗେ ତୁମେ ସାଙ୍ଗ ଭିତରେ ଆଲୋଚନା କରି ଜାଣିବ। ଦେଖ, ଚିତ୍ର ଗୁଡ଼ିକର ନାମ ଲେଖା ଅଛି, ଚିତ୍ର ଗୁଡ଼ିକ ମଧ୍ୟ ତୁମେ ଚିହ୍ନି ପାରିବ। ଭାଲୁ, ବାଘ, ଗଧ, ଘୋଡ଼ା, କୁକୁର, ବିଲେଇ, ଗାଈ, ଓଟ, ପାତିମାଙ୍କଡ଼, ଛେଳି, ବିଲୁଆ, ହାତୀ। ଏମିତି ପଶୁମାନଙ୍କର ନାମକୁ ଆଗେ ମଧ୍ୟ ଜାଣିବ। ଜାଣିବା ପରେ ତୁମ ବହି ବନ୍ଦ କରିଦେବ। ବନ୍ଦ କରିଦେଲା ପରେ ଯେଉଁ କ୍ରମରେ ସବୁ ପଶୁଗୁଡ଼ିକ ଅଛନ୍ତି ବା ଯେଉଁ ଯେଉଁ ପଶୁ ସବୁ ଅଛନ୍ତି, କ୍ରମ ହେଉ କି ନ ହେଉ, ତୁମେ ଯେତେବେଳେ ଖେଳ ଆରମ୍ଭ କରିବ, ତୁମେ ଏଠି 12ଟି ଚିତ୍ର ମଧ୍ୟରୁ ତୁମେ ବହି ବନ୍ଦ କରିସାରିଲା ପରେ କେତୋଟି ଚିତ୍ରକୁ କହିପାରୁଛ, ଶୀଘ୍ର ଶୀଘ୍ର ମନେ ପକାଇ କହିବ। ନିର୍ଦ୍ଦିଷ୍ଟ ସମୟ ଦେବ, 1 ମିନିଟ୍। 1 ମିନିଟ୍ ଭିତରେ ତୁମେ କେତୋଟି ଚିତ୍ରର ନାମ କହିପାରୁଛ। ଧରାଯାଉ ତୁମେ ତିନୋଟି ଚିତ୍ରର ନାମ କହିପାରିଲ, ତାହେଲେ ତୁମେ 3 ନମ୍ବର ପାଇବ। ତୁମ ସାଙ୍ଗ ପାଞ୍ଚଟି ନାମ କହିପାରିଲା, ସେ 5 ନମ୍ବର ପାଇବ। ଫେର ପୁଣି ବହିକୁ ଦେଖିବ। ବହିକୁ ଦେଖିବା ପରେ ଫେର ପୁଣି ବନ୍ଦ କରିଦେବ। ଫେର ପୁଣି 1 ମିନିଟ୍ ଭିତରେ ତୁମେ ପୁଣି ମୂଳରୁ କେତୋଟି ଚିତ୍ରର ନାମ କହିପାରୁଛ। ଦ୍ୱିତୀୟ ଥର ତୁମେ ଧରାଯାଉ ସାତୋଟି ଚିତ୍ରର ନାମ କହିପାରିଲ, ତାହେଲେ ତୁମେ 7 ନମ୍ବର ପାଇବ। ତାପରେ ତୁମ ସାଙ୍ଗ ସେ ପାଞ୍ଚଟି ଚିତ୍ର ନାମ କହିଲା, 5 ନମ୍ବର ପାଇବ। ଏମିତି ତୁମେ ତିନିଥର ଖେଳ କରିବ। ତିନିଥର ଖେଳ କରିଲା ପରେ ତୁମେ ପାଇଥିବା ନମ୍ବରକୁ ସବୁ ମିଶାଇବ। ମିଶାଇବା ପରେ କିଏ ହାରିଲା, କିଏ ଜିତିଲା, ଯାହାର ଅଧିକ ନମ୍ବର ହେବ ସେ ଜିତିଲା, ଯାହାର ନମ୍ବର କମିବ ସେ ହାରିଲା। ଏମିତି ତୁମେ ତୁମ ସାଙ୍ଗମାନଙ୍କ ସହିତ ଖେଳିବ। ପୁଣି ଏହି ଖେଳକୁ ଆହୁରି ମଧ୍ୟ ମଜାଦାର କରିପାରିବ। ଏହିପରି ଖେଳ ଖେଳି ସାରିଲା ପରେ ଯେତେବେଳେ ତୁମେ କ୍ରମାନ୍ୱୟରେ 12ଟି ପଶୁର ନାମ କହିପାରୁଛ, ସେତେବେଳେ ତୁମେ 12 ନମ୍ବର ପାଇବ। ଠିକ୍ ସେଇଭଳି ତୁମେ ଯଦି ତୁମ ସାଙ୍ଗ 12 ନମ୍ବର କହିପାରୁନାହିଁ, ତାହେଲେ ସେ ଖେଳରେ ହାରିବ। ଏବେ ଆଉ ଗୋଟିଏ ମଧ୍ୟ ତାକୁ ଏମିତି କରିପାରିବ। ତୁମ ଖାତାରେ 12ଟି ଘର କାଟ। 12ଟି ଘର କାଟି ସେଇଠି ଲେଖ। ପ୍ରଥମ ଘରେ ଲେଖ ଭାଲୁ 1 ନମ୍ବର। ଭାଲୁ ସେ ଘର ଭିତରେ 1 ଲେଖିବ। 1 ଲେଖିବା ପରେ ଭାଲୁ ଲେଖିବ। 2 ଲେଖିଲା ପରେ ବାଘ ଲେଖିବ। 3 ଲେଖିଲା ପରେ ଗଧ ଲେଖିବ। ସେମିତି 4 ଘୋଡ଼ା, 5 କୁକୁର, 6 ବିଲେଇ। ଏମିତି ତୁମେ ଏଗୁଡ଼ିକୁ ସବୁ କ୍ରମାନ୍ୱୟରେ ସବୁ ନାମକରଣ କର। ଏଥର ତୁମ ଖାତାରେ 12ଟି ଘର ଭିତରେ 12ଟି କୁକୁର ଏବଂ ତା ନାମ ଲେଖିଲ ଏବଂ ତାକୁ ନମ୍ବର ମଧ୍ୟ ଦେଇଛ। ଏଥର ଦେଖିବ, ଦୁଇ ଜଣ ବସିବ, 1 ମିନିଟ୍ ପାଇଁ ଦେଖିବ। 1 ମିନିଟ୍ ପାଇଁ ପରେ ଖାତା ବନ୍ଦ କରିଦେବ। ଖାତା ବନ୍ଦ କରିଦେଲା ପରେ ତୁମେ 1 ନମ୍ବର ଡାକିବ, 1 ନମ୍ବରରେ କ'ଣ ଅଛି କହ। କିମ୍ବା 7 ନମ୍ବର କହିବ, 7 ନମ୍ବରରେ କିଏ ଅଛି କହ। କି 9 ନମ୍ବର, 9 ନମ୍ବରରେ କିଏ ଅଛି କହ। ଏମିତି ତୁମେ ତାକୁ ନମ୍ବର ଗୁଡ଼ିକ ଏପଟ ସେପଟ କରି ତାକୁ 12ଟି ନମ୍ବର ତାକୁ ପଚାରିବ। 12ଟି ନମ୍ବର ପଚାରିଲା ପରେ ସେ ଯେତୋଟି ଠିକ୍ କହିବ, ସେତେ ନମ୍ବର ପାଇବ। ତାପରେ ସେ ଖାତା ବନ୍ଦ କରି ତୁମକୁ ପଚାରିବ। ଖାତାକୁ ସେ ଲୁଚେଇ ରଖିବ ଏବଂ ସେ ନିଜେ ଦେଖୁଥିବ। ତାପରେ ତୁମେ କହିବ। ତୁମେ କହିଲା ବେଳେ ସେମିତି କେତୋଟି ଠିକ୍ କହିପାରୁଛ ସେ ପଚାରିବ। 2 ନମ୍ବର କ'ଣ ଅଛି, 7 ନମ୍ବରରେ କ'ଣ ଅଛି, ଏମିତି 12ଟି ଯାକକୁ ତୁମକୁ ପଚାରିବ। 12ଟି ଯାକ ପଚାରିଲା ପରେ ତୁମେ ଯେତେଟା ଠିକ୍ କହିଥିବ, ତୁମେ ସେତେ ନମ୍ବର ପାଇବ। ଏଇଭଳି ତୁମେ ଯଦି ଯେତେବେଳେ 12ଟି ଯାକ ଠିକ୍ କରିପାରିବ, ସେତେବେଳେ ତୁମେ ସେ ଖେଳଟାକୁ ବନ୍ଦ କରିପାରିବ। ଏମିତି କଲେ ତୁମର ଏକାଗ୍ରତା ବଢ଼ିବ, ତୁମର ସ୍ମରଣ ଶକ୍ତି ବଢ଼ିବ, ଖେଳରେ ମଜା ନେବ, ଅନେକ କିଛି ଲାଭ ତୁମର ହେବ। ତେଣୁ ଏଇଭଳିଆ ଖେଳକୁ ତୁମେ ନିଶ୍ଚୟ ଖେଳିବ, ଆଦୌ ଏ ଖେଳକୁ ବାଦ କରିବ ନାହିଁ। ଏଇଭଳି ଅନ୍ୟାନ୍ୟ ପଶୁ, ଅନ୍ୟାନ୍ୟ ପକ୍ଷୀ, ଇଂରାଜୀର ନାମ।
ପଶୁଙ୍କର ଇଂରାଜୀର ନାମ ଇତ୍ୟାଦିକୁ ନେଇ ତୁମେ ଅନେକ ପ୍ରକାରର ଖେଳ ଖେଳି।